ତ ସାଙ୍ଗମାନେ, ମୋର ଏବେ ମାନେ ସକାଳର ଯେତେକ କାମ ଥିଲା ସବୁ ସରିଗଲା, ମାନେ ଗାଧୁଆ ଗୁଧେଇ ହେଇକି ଠାକୁର ପୂଜା ପୂଜି ସରିଗଲା। ତ ଆଜି ଅଫିସ୍ ଯିବାର ଅଛି, ଆଜି ୱାର୍କ ଫ୍ରମ୍ ହୋମ୍ ନାହିଁ, ତ ମୋତେ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସବୁ କରିବା ପାଇଁ ପଡ଼ୁଛି। ଗାଧେଇକି ଆସିକି ମୁଁ ଏଠି ଭାତ ଡାଲମା ବସେଇ ଦେଇଥିଲି। ଭାତଟା ହେଇଯାଇଛି, ଗାଳିକି ଗୁଡ଼ୁ ରଖିଦେଇକି ପଳେଇଛନ୍ତି ସେ। ଆଉ ଡାଲମାଟା ହେଇଯାଇଛି, ଖାଲି ଡାଲମାଟା ଛୁଙ୍କ କରିବି ଏବେ। ବାସ୍ ଖାଲି ପେଟ ପୂଜା କରିବା, କାରଣ ମୋତେ ଜୋରରେ ଭୋକ ହେଲାଣି। ତ ଦେଖନ୍ତୁ, ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ରଖିଛି। ବ୍ରେକଫାଷ୍ଟରେ ମୁଁ ଏଇଠି ଓଟ୍ସକୁ ଟିକେ ବତୁରେଇକି ରଖିଦେଇଥିଲି, ହେଇଗଲାଣି ଅଧଘଣ୍ଟା ପରେ ହେବ। ଆଉ ଏଇଟା କାଲି ରାତିରୁ ରଖିଦେଇଥିଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ବାଦାମ, କାଜୁ, କିସମିସ୍ ଆଉ ଅଞ୍ଜିର ଗୋଟେ। ତ ଏ ବାଦାମରୁ ଫାଷ୍ଟ ମୁଁ ଚୋପା ଗୁଡ଼ା ଛଡ଼େଇ ନେବି। ମିକ୍ସି ଜାର୍ରେ ଏ ଯେଉଁ ଓଟ୍ସକୁ ବତୁରେଇକି ରଖିଥିଲି, ଆକୁ ପକେଇଦେବି। ଦେନ୍ ଏ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପକେଇଦେବି। ବାଦାମ ତ ସବୁ ଅଲରେଡ଼ି ଚୋପା ଛଡ଼େଇ ଦେଇଛି। ଅଳ୍ପ ଟିକେ ପାଣି ଦେଇକି ୟାକୁ ଟିକେ ଭଲସେ ପେଶିଦେବି। ଏବେ ମୋର ସ୍ମୁଦି ପୁରା ରେଡ଼ି ହେଇଗଲା। ଏଥିରେ ଆଉ କିଛି ଆଡ଼୍ କରିବା। ଏଠି ମୁଁ ସବ୍ଜା ସିଡ୍ସକୁ ବତୁରେଇକି ରଖିଥିଲି, ଆପଣ ୟା ଜାଗାରେ ଚିଆ ସିଡ୍ସ ବି ନେଇପାରିବେ। ଏବେ ୟାକୁ ଏଥିରେ ପକେଇ ଢାଳିଦେବା। ଦେନ୍ କିଛି ଡାଳିମ୍ବକୁ ମୁଁ ଏମିତି ଛଡ଼େଇକି ରଖିଦେଇଥିଲି। ମୋତେ ଆକ୍ଚୁଆଲି ବହୁତ କଷ୍ଟ ଲାଗେ ଡାଳିମ୍ବ ଛଡ଼େଇବା ପାଇଁ, ତ ଯେତେବେଳେ ଫ୍ରି ଟାଇମ୍ ଥାଏ ସେତେବେଳେ ଆଟ୍ ଏ ଟାଇମ୍ ଏମିତି ଏକା ବେଳକେ ଛଡ଼େଇକି ରଖିଦିଏ ଗୋଟେ ଜାଗାରେ। ତାକୁ ଟିକେ ଏବେ ଭଲସେ ମିକ୍ସ କରିଦେବା। ତ ମୋର ସକାଳ ବ୍ରେକଫାଷ୍ଟ ପୁରା ରେଡ଼ି। ଆକ୍ଚୁଆଲି ବହୁତ ଇଜିଲି ଏଇଟା ହେଇଯାଏ, ବହୁତ କମ୍ ଟାଇମ୍ରେ ହେଇଯାଏ। ଆଉ ଖାଇସାରିଲା ପରେ ଏଗୁଡ଼ାକ ନା ଟିକେ ଭୋକ ଲାଗେନି ଅଧିକ ଟାଇମ୍ ପର୍ଯ୍ୟନ୍ତ। ଆରାମସେ ବସିକି ତୁମେ ଅଫିସ୍ କାମ କରିପାରିବ, ଭୋକ ଲାଗେନି ବହୁତ ଟାଇମ୍ ପର୍ଯ୍ୟନ୍ତ, ଭୋକ ଲାଗିବନି, ପେଟ ପୁରା ଫୁଲ୍ ଫୁଲ୍ ଲାଗିବ। ଆଉ ଏମିତିରେ ତ ଇଏ ବହୁତ ହେଲ୍ଦି ବି। କଷ୍ଟମାଇଜ୍ କରିପାରିବେ, କିଛି ଅଲଗା ଫ୍ରୁଟ୍ସ, କିଛି ଆଉ ବି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଡ୍ରାଏ ଫ୍ରୁଟ୍ସ ତ କରିପାରିବେ। ବ୍ରେକଫାଷ୍ଟ ଖାଇସାରିଲା ପରେ ଏବେ ଆକ୍ଚୁଆଲି ଲଞ୍ଚ ପାଇଁ ପ୍ରିପେୟାର କରିବା। ଅଲରେଡ଼ି ମୁଁ ଭାତଟା ବନେଇ ଦେଇଛି, ଆଉ ଏଇଟା ଖାଲି ଡାଲମାଟାକୁ ଖାଲି ଛୁଙ୍କ କରିବି। ଆଜି ଆଉ କିଛି ଟାଇମ୍ ହେଲାନି କରିବା ପାଇଁ, ତ ଖାଲି ଭାତ ଡାଲମା। 2ଟା ବେଳେ ଆସିବାର ଅଛି ଲଞ୍ଚ ବ୍ରେକ୍ରେ। ଯଦି ଆସିଲି ତ ଦେଖିବା ଆଉ କିଛି ବନେଇଦେବା। ଦହି ବାଇଗଣ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ହେଲାନି। ତ ଏବେ ଖାଲି ଏଟାକୁ ଛୁଙ୍କଟା ମାରିଦେଇକି ରଖିଦେଇକି ଯିବି। ଡାଲମାଟାକୁ ଛୁଙ୍କ କରିକି ସବୁ ରଖିଦେଲି। ତ ଦେଖିବା 2ଟା ବେଳେ ଆସିବାର ଅଛି ଅଫିସରୁ, ଯଦି ହେବ ତ ଆଉ କିଛି କ'ଣ କରିବା, ନହେଲେ ନାହିଁ ସେ ଆଡ଼ଜଷ୍ଟ କରିଦେବା। ଭାତ ଡାଲମା ସାଲାଡ଼ ବନେଇଦେବି। ଏବେ ଯାଇକି ରେଡ଼ି ହେଇଯାଏ, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଲାଣି।
ଫାଇନାଲି ସାଙ୍ଗମାନେ, ଅଫିସରେ ଆସି ପହଞ୍ଚିଗଲି। ତ ସାଙ୍ଗମାନେ, ଏବେ ଅଫିସରୁ ଆସିଲି। ଦେନ୍ ଅଫିସରୁ ଆସିକି ଘର ଝାଡ଼ୁ କରିକି ବାସନ ଗୁଡ଼ା ପଡ଼ିଥିଲା, ତ ତାକୁ ଧୁଆଧୁଇ କରିକି ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇକି ପୁରା ଆସିଗଲେ। ତ ଏବେ ହେଉଛି ଖାଇବା ଚିନ୍ତା କି ଖାଇବା କ'ଣ। ଆକ୍ଚୁଆଲି ମୋର ଆଜି ପ୍ଲାନ୍ ଥିଲା 2ଟାରେ ଆସିବାର ଅଫିସରୁ, କିନ୍ତୁ ଆସି ହେଲାନି, ଯେହେତୁ ବର୍ଷା ଜୋରେ ହେଉଥିଲା, ତ ମୁଁ ଆସିପାରିଲିନି। ତ ଇଭିନିଂରେ ଆସିଲି, ତ ମୋ ଖାଇବାଟା ବଞ୍ଚିଗଲା। ଏମିତିରେ ବି ମୁଁ ଟିକେ ଆଜି ଅଧିକ ଡାଲମା ବନେଇ ଦେଇଥିଲି, ତ ଦିନରେ କିଛି ଡାଲମା ରହିଯାଇଥିଲା, ତ ଆଜି ଡାଲମାଟା ବଞ୍ଚି ଯାଇଛି। ତ ଗୁଡୁ କହିଲେ କି ନାଇଁ, ଟିକେ ପୁରୀ ବନେଇଦିଅ, ଖାଇଦେବା। ତ ମୁଁ ଅଟାଟାକୁ ଚକଟି ଦେଲି ଆଉ ତାକୁ ଦେଇଦେଇଛି ବେଲିବା ପାଇଁ, କାହିଁକିନା ମୋ ଠାରୁ ସିଏ ଭଲ ଗୋଲ ରୁଟି ଆଉ ପୁରୀ ଏଗୁଡ଼ା ଭଲ ବେଲନ୍ତି। ତ ତାଙ୍କୁ ଦେଇଦେଇଛି। ତ ଏବେ ପୁରୀ ଛାଣିଦେବି। ପୁରୀ ଛାଣି ଡାଲମା ତ ଟିକେ ଗରମ କଲେ ହେଇଯିବ। ଦୁଇ ଟାଇମ୍ ଆକ୍ଚୁଆଲି ରୋଷେଇ କରିବା ପାଇଁ ଭଲ ଲାଗୁନି, ତ ମୁଁ ପ୍ରାୟ ଟାଇମ୍ ମାନେ ଭାବେ କି ଗୋଟେ ଟାଇମ୍ ରୋଷେଇ କରିଦେବି, ତ ସେଇଟାକୁ ରଖିଦେବି ଫ୍ରିଜ୍ରେ, ତ ରାତିକି ମୁଁ ଫାଷ୍ଟ ଟିକେ ଗରମ କରିକି ଖାଇଦେବି। ତ ବେସିକାଲି ସବୁଦିନ ପ୍ଲାନ୍ ଏଇ ଟାଇପ୍ର ହିଁ ଥାଏ। ଦେନ୍ ଆଜି ଟିକେ ପ୍ଲାନ୍ ଅଛି କି ଖାଇସାରିକି ଟିକେ ଯିବା ମାନେ ହାଟ ଆଡ଼ିକି। ଆଜି ଟିକେ ମାନେ ପରିବା ହାଟ ଅଛି, କିଛି ଆଣିବା, ଫ୍ରେଶ୍ ପରିବା ଆଣିବାର। ଆକ୍ଚୁଆଲି ମୋର ତ ଅଭ୍ୟାସ ଅଛି 8ଟା ବେଳକୁ ଖାଇବାର, କିନ୍ତୁ ଗୁଡୁ ଟିକେ ଲେଟ୍ରେ ଖାଆନ୍ତି, କାହିଁକି ସିଏ ଆସନ୍ତି ବି ଲେଟ୍ରେ। କିନ୍ତୁ ଯେହେତୁ ସିଏ ଆଜି ବି ମୁଁ ଟିକେ ଶୀଘ୍ର ପଳେଇ ଆସିଛନ୍ତି ମୋ ସହିତ, ତ ସେ କହିଲେ କି ନାଇଁ, ମୋତେ ବି ଭୋକ ଲାଗିଲାଣି। ମୁଁ କହିଲି ଠିକ୍ ଅଛି, ଆମେ ବନେଇକିରି ଖାଇଦେବା, ତାପରେ ଯିବା ହାଟକୁ। ତ ଏବେ ବନେଇକିରି ଖାଇଦେବୁ, ଖାଇସାରିଲା ପରେ ଟିକେ ହାଟକୁ ଯିବୁ। ଏଠି ଆକ୍ଚୁଆଲି ହାଟଟା ମାନେ ୱିକଲି ଦୁଇଥର ବସେ, ଦୁଇଥର ହୁଏ। ଦୁଇଥରରୁ ମୁଁ ଟ୍ରାଏ କରେ ସେଇ ଦୁଇଥର ଯିବା ପାଇଁ, କାହିଁକିନା ମୋତେ ଟିକେ ମାନେ ପରିବା ଗୁଡ଼ା ବେଶୀ ଷ୍ଟୋର୍ କରି ରଖିବା ପାଇଁ ଭଲ ଲାଗେନି। ତ ଯେତିକି ଆଣେ ତାକୁ ସେଇ 2-3 ଦିନ ଭିତରେ ପୁରା ସାରିଦିଏ, ଅଧିକ ଆଣେନି, ତ ଯେଉଁଟାକି ନଷ୍ଟ କରିବାକୁ ମୋତେ ପଡ଼େନି। ତ ଆଜି ଯିବା ହାଟ ଆଡ଼ିକି ଟିକେ ବୁଲି ଆସିବା। ପରିବା କ'ଣ କ'ଣ ଆଣିଛି ତ ସେଟା ବି ମୁଁ ସେୟାର କରିବି, ଆଉ ହାଟର କଣ୍ଡିସନଟା କେମିତି ଅଛି ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ କିନ୍ତୁ ଫାଷ୍ଟ ପେଟ ପୂଜା କରିଦେବା। ଏଇଟା ନେଇଯିବି?
କାହିଁକି, ଥାଉ ସେଇଠି, ଏକା ତ ଛଣା ଧଡ଼ ଧଡ଼।
ପକେଇକି ଦେଖ। ହେଇଗଲାଣି, ମୁଁ କାଢ଼ିଦିଅ।
ଟିସୁ ପେପର ଆଣ, ଟିସୁ ପେପର।
ଏ ପୁରୀଟା ପୁରା ମସ୍ତ ଭାବରେ ଫୁଲିଛି।
ହୁଁ।
ପୁରା କ୍ରିସ୍ପି ଟାଇପ୍ର ହେଇଛି, ଟିକେ ସଫ୍ଟ ବି ହେଇଛି ନା? ଆଜି ପୁରୀଟା ଭଲ ହେଇଛି।
ମୁଁ ତ ଆଗ କମ ହେଲେ କିଲୋ 20 ଟଙ୍କା, 30। ଆଳୁ କିଲୋ 20 ଟଙ୍କା। ଡାଲ ଦେଲ।
ପୋଟଳ।
60 ଟଙ୍କା। ଅଧା କେଜି ନେବ?
ଆଗକୁ ଯିବା, ଦେଖିବା।
ନାଇଁ, ଭଲ ଅଛି।
ହଉ ତାହେଲେ, ହଉ।
30 ଟଙ୍କା। ନାଇଁ ନାଇଁ ନାଇଁ, କଖାରୁ 40 ନିଅ।
ପାଚିଲା ବିଡ଼ା ଦଉଛ।
ସରିଲାଣି, ଆଉ ଗୋଟେ ଦିଅ ଭଲଟେ।
ନା।
ତମ ପାଇଁ ଆଉ 20 ଟଙ୍କା।
ଆମର କଣ ହବ କହିଲ? ଏତେ ମଜା ମଜା ତ କଣ ହବ କହୁନ?
ଫାଇନାଲି ସାଙ୍ଗମାନେ, ଆମେ ଏବେ ହାଟରୁ ଆସି ପହଞ୍ଚିଗଲୁ। ତ ପରିବାଟା ଏମିତି ଅଛି, ୟା ଭିତରେ ଯେଉଁଟା ଛତାଟା ରହିଯାଇଛି, ନେଇକି ଯାଇଥିଲୁ କାଳେ ବର୍ଷା ହେବ। ଆକ୍ଚୁଆଲି ଆଜି ଟିକେ ମାନେ ଲେଟ୍ରେ ଯାଇଥିଲୁ ହାଟକୁ, କାହିଁକିନା ଏବେ ଏତେ ବି ଭିଡ଼ ନଥିଲା। କାହିଁକି ଅଲଗା ବେଳେ ଗଲେ ତମେ ଲୋକମାନେ ଏତେ ଥିବେ, ପରିବା ନେବାକୁ ଗଲେ ତମକୁ ସାଇଡ଼୍ରେ ସେଠି ଠିଆ ହେବାକୁ ପଡ଼ିବ 10-15 ମିନିଟ୍, ତାପରେ ତମେ ଆଣିକି ଆସିବ।
ତ ଆଜି ଟିକେ ପରିବା ଅଛି। ମୁଁ ଆକ୍ଚୁଆଲି ପରିବା ଗୁଡ଼ା ସବୁ ଏମିତି ମାନେ ଧୁଆ ଧୁଇ କରି ରଖେ, ସେଇଟା ସେୟାର କରିବି। ଟିକେ ଲୁଣ ପକେଇକି ଟିକେ ପାଣିକୁ ଟିକେ ମାନେ ଫୁଟେଇ ଦିଏ। ଟିକେ ନଖ ଉଷୁମ ପାଣି ହେଲେ ସେଥିରେ ପରିବା ଗୁଡ଼ା ଧୋଇକି ତାପରେ ମୁଁ ରଖିଦିଏ। ତ ଦେଖେଇବି କି ଆଜି କ'ଣ କ'ଣ ମୁଁ ପରିବା ଆଣିଛି ଆଉ କେତେ ବି ମାର୍କେଟରେ ଏବେ କେତେ ରେଟ୍ ଅଛି। ତ ଆପଣମାନେ ଯେଉଁଠି ରହୁଛନ୍ତି ସେଠି କେମିତି କ'ଣ ରେଟ୍ ଅଛି, ସେଟା ବି ମୋତେ କମେଣ୍ଟରେ ଜଣେଇବେ। ପାଣି ଆକ୍ଚୁଆଲି ଜଷ୍ଟ ଟିକେ ଟିକେ ଏମିତି ଗରମ ଅଛି, ବେଶୀ ଗରମ ନାହିଁ। ତ ଏଇଟା ଆମେ କାକୁଡ଼ି ଆଣିଥିଲୁ। କାକୁଡ଼ି ଏବେ ମାର୍କେଟରେ ମାନେ ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, ତ ଆମକୁ ଟିକେ ଟିକେ ଶସ୍ତାରେ ବି ମିଳିଯାଇଥିଲା। ତ କାକୁଡ଼ି କେଜି ପ୍ରାୟ ଥିଲା 40 ଟଙ୍କା। ତ ଆମେ ଆଣିଥିଲୁ ହାଫ୍ କେଜି, କାହିଁକିନା ୱିକଲି ତ ଦୁଇଥର ତ ଏମିତି ହାଟକୁ ଯାଉଛୁ, ତ କାହିଁକି ପରିବାଟା ଅଧିକ ଆଣିକି କିଛି ବି ଏମିତି ମାନେ ଭେଜିଟେବୁଲ୍ ଗୁଡ଼ାକ ଅଧିକ ଆଣିକି କାହିଁକି ନଷ୍ଟ କରିବୁ? ତ ସେଥିପାଇଁ ପ୍ରାୟ ମୁଁ ସବୁ ହାଫ୍ କେଜି ହିଁ ଆଣେ, ଅଧିକ ଆଣେନି। ଦୁଇ ଜଣ ମଣିଷ କ'ଣ ଖାଇବୁ? ତାକୁ ଟିକେ ଏମିତି ଧୁଆ ଧୁଇ କରିକି ରଖିଦେବି। ଦିନ ଭିତରେ ପୁଣି ପ୍ୟାକିଂ କରିକି ରଖିଦିଏ। ଏଇ ଛତାଟାକୁ ବାହାର କରି ସାଇଡ଼ରେ ରଖିଦେବା। ଭାବିଥିଲୁ ବର୍ଷା ହେବ, କିନ୍ତୁ ଛତାଟା ଟିକେ ଅଳିଆ ହେଇଗଲା। ଆକୁ ଟିକେ ଧୁଆ ଧୁଇ କରି ରଖିଦେବି। ବାଇଗଣଟା ଆକ୍ଚୁଆଲି ଏବେ ସବୁଠୁ ଅଧିକ ରେଟ୍ ଅଛି। ତ ଯାହାର ଥିଲା କି ଏଇଟା ଥିଲା 75 କହୁଥିଲା, ତ 70 ନେଲା। ବଟ୍ ଆମେ ଆଣିଥିଲୁ 350 ନା 400 ଏମିତି ଥିଲା। ଆକ୍ଚୁଆଲି ଲୋକାଲ୍ ମାର୍କେଟରୁ ମାନେ ପରିବା ଆଣିବାର ଗୋଟେ ଫାଇଦା ହେଉଛି, ତମେ 500 କହିବ ମାନେ ସେଥିରେ ସେ 600 ଭଳିଆ ହିଁ ଥିବ। ଯେମିତିକି କଖାରୁ ଆମେ ଆଣିଥିଲୁ 500, କିନ୍ତୁ ସେଥିରେ ଥିଲା ପୋଟଳ। ଆଜି ଟିକେ ଶସ୍ତା ଥିଲା, ତ ତାର କେଜି ଥିଲା 40 ଟଙ୍କା। ତ ଆମେ ଆଣିଥିଲୁ 500। ସେ 500 ମାନେ ମାଗିଲୁ, କିନ୍ତୁ ସେ ଦେଲା ବେଳକୁ ହେଇଯାଇଥିଲା ମାନେ 620 ଗ୍ରାମ ହେଇଯାଇଥିଲା। ତ ଲୋକାଲ୍ ମାର୍କେଟରୁ ଆଣିଲେ ଏଇଟା ହିଁ ସୁବିଧା। ଯଦି ଏଇଟାକୁ ଆମେ ରିଲାଏନ୍ସରୁ ବି ଆଣିଥାନ୍ତେ, ତ ସେ ମାନେ ଯେତିକି ବି 1 ଗ୍ରାମ ଅଧିକ ହେଲେ ବି ତାର ସେ 1 ଗ୍ରାମର ପଇସାକୁ ଦେବାକୁ ପଡ଼ିଥାନ୍ତା। ତ ଏଇଟାକୁ ମୁଁ ପୋଟଳଟାକୁ ପୁରା ଭଲସେ ଧୁଆ ଧୁଇ କରିଦେଇଛି। ବାଇଗଣ ଗୋଟେ ଏକ୍ସଟ୍ରା ରହିଯାଇଥିଲା। କଖାରୁ ତ ଆକ୍ଚୁଆଲି ଧୋଇକି ରଖିଲେ ଭଲ ହେବନି, କାହିଁକିନା ସଢ଼ିଯିବ ସେ ଅଧିକ ଧୁଆ ଧୁଇ କରିକି ରଖିଲେ। ତ ଖାଲି ଜଷ୍ଟ ଉପରୁ ଟିକେ ଟିକେ ଯେଉଁ ଅଳିଆ ଗୁଡ଼ା ଲାଗିଛି ଏଇଟା ସଫା କରିଦେବି। ୟାକୁ ଏମିତି ରଖିଦେବି, ମାନେ ଜରି ଭିତରେ ପୂରେଇକି ତାକୁ ଏମିତି ଟିକେ କଟ୍ କରିକି ତାକୁ ଜରି ଭିତରେ ପୂରେଇକି ରଖିଦେବି। ଧନିଆ ପତ୍ର ତ ଏଇଟା ଆକ୍ଚୁଆଲି ମାନେ 10 ଟଙ୍କାରେ ଆମକୁ ଏତେ ସାରା ମିଳିଯାଇଥିଲା। ଆକୁ ଟିକେ ଧୁଆ ଧୁଇ କରିକି ରଖିଦେବା। ଟିକେ ମାନେ ଆଣିଲା ବେଳେ ଏଇଟା କେମିତି ଗୋଟେ ଫିଟି ଯାଇଛି, ନହେଲେ ସେ ଗୋଟେ ଏମିତି ବାନ୍ଧିକି ଦେଇଥିଲା। ବାକି ଏତକ ଆଉ ବାକି ଖାଲି ରହିଗଲା ଆଳୁ। ଆଳୁକୁ ମୁଁ ଆଳୁ ତ ଫ୍ରିଜରେ ରହିବନି ନା, ତ ଆକୁ ଗୋଟେ ମାନେ ଡାଲା ଭିତରେ ରଖିଦେବି। ଆଜି ମାର୍କେଟରେ ଟମାଟୋ ନଥିଲା। ମାନେ ମୁଁ ତ ପ୍ରାୟ ଅଧା କିଲୋମିଟର ଯିବା ଭିତରେ ଗୋଟେ ଜାଗାରେ ଟମାଟୋ ଦେଖିଛି, ସେଇଟା ପୁଣି ସେ କହୁଛି 120 ଟଙ୍କା। ତ କାଲି କିନ୍ତୁ ରିଲାଏନ୍ସରେ ଦେଖିଥିଲି, ଯାଇଥିଲି ରିଲାଏନ୍ସ ସ୍ମାର୍ଟ ଯାଇଥିଲି, ତ ଦେଖିଥିଲି 69 ଥିଲା। ତ ହଜବେଣ୍ଡ କହିଲେ କି କାହିଁ ଏଠୁ କିଣିବା 120 ଟଙ୍କା? ତ ଜଷ୍ଟ ସେ ଚେକ୍ କଲା ବେଳକୁ ସେ ଅନଲାଇନ୍ରେ ବି ସେ 69 ଅଛି। ତ ସେ କହିଲେ କି ନାଇଁ, ମୁଁ ଅର୍ଡ଼ର କରିଦେବି, ଏଇଠୁ ନେବାନି। ତ ସିଏ ସେଇଟା ଅର୍ଡ଼ର କରିଦେବି କହିଦେଇଛନ୍ତି। ତ ଲଙ୍କା ତ ମୋର ଅଲରେଡ଼ି ଆଗରୁ ଥିଲା। ବାକି ଆଳୁ ତକ ଗୁଡ଼ାକ ନେଇକି ସେଥିରେ ମାନେ ଗୋଟେ ଡାଲାରେ ରଖିଦେବି, ଯେଉଁ ଆଳୁ ରଖିବା ଜାଗାଟାରେ ପରିବା ଗୁଡ଼ାକ ସବୁ ରଖିଦେବି। ତ ସାଙ୍ଗମାନେ, ପରିବା ଗୁଡ଼ା ସବୁ ପୁରା ସଜାଡ଼ିକି ରଖିଥିଲି। ସବୁ କାମ ସାରି ଦେଇକି ଯାଇଥିଲି, କାହିଁକିନା ସାଡ଼ୁ ଆସିକି ଜାଣିଛି ଆଉ କିଛି କରିବାକୁ ଇଚ୍ଛା ହେବନି। ଅଲରେଡ଼ି 10:30 ରାତି ହେଲାଣି। ତ ଗ୍ୟାସ୍ ଫ୍ୟାସ୍ ସବୁ କିଚେନ୍ଟା ପୁରା କ୍ଲିନ୍ କରିଦେଇଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।